ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଟକର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଖୋଲିଲା ଟିକେଟ୍ କାଉଣ୍ଟର। ଅଫ୍ଲାଇନ୍ରେ ଏହି ଟିକେଟ୍ ସବୁ ବିକ୍ରି କରାଯାଉଛି। କେବଳ ଛାତ୍ରଛାତ୍ରୀମାନେ ଏହି ଟିକେଟ୍ କିଣିପାରିବେ। ଟିକେଟ୍ର ମୂଲ୍ୟ 250 ଟଙ୍କା ଥିବାବେଳେ ନିଜ ପରିଚୟ ପତ୍ରର ଜେରକ୍ସ କପି ଦାଖଲ କରି ଜଣେ ଛାତ୍ର ଅବା ଛାତ୍ରୀ ଦୁଇଟି ଟିକେଟ୍ କିଣିପାରିବେ। ଉଦ୍ଘାଟନୀ ଉତ୍ସବରେ ବଲିଉଡ୍ ତାରକା ରଣବୀର ସିଂ, ଦିଶା ପଟାନୀଙ୍କୁ ଲାଇଭ୍ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କଟକର ଆଇନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ 8ଟି ଶିକ୍ଷାନୁଷ୍ଠାନରେ ଖୋଲିଛି ଅଫଲାଇନ୍ ଟିକେଟ୍ କାଉଣ୍ଟର।
କଲେଜରେ ଫିଲହାଲ actually most of the students are very excited to attend the hockey after a long time, because ମୁଁ as a student ମୁଁ ବହୁତ ଛୋଟବେଳୁ ବହୁତ ଯାଉଥିଲି ହକି, ମୋତେ ବହୁତ ଭଲ ଲାଗେ। It's our country's national sport, so ମୋତେ ବହୁତ ଭଲ ଲାଗେ। ତ this time ହେଉଛି ଏବେ କଟକରେ, ତ I am very excited and ଆମେ ସବୁ ସାଙ୍ଗମାନେ ମିଶିକି ଯାଉଛୁ।
ଯେ ରେଭେନ୍ସା ଟିକେଟ୍ ଦିଆଯାଉଛି ଆଉ ଅଫଲାଇନ୍ରେ ଆଉ ଷ୍ଟୁଡେଣ୍ଟମାନଙ୍କୁ, ଆଉ ଗୋଟେ ଆଇ କାର୍ଡ଼ରେ ଦୁଇଟି ଟିକେଟ୍ ଦିଆଯାଉଛି। ଆଉ ମୁଁ ଗୋଟେ ଆଇ କାର୍ଡ଼ରେ ଦୁଇଟା ଟିକେଟ୍ ନେଲି ଆଉ ବହୁତ ଖୁସି ଅଛି ଯେ ବିଶ୍ୱକପ୍ ଅତି ଇତିହାସର ଗୋଟେ କଥା, ଯାହାକି ଆମର ଜାତୀୟ ଖେଳ ହକି ଥିବାରୁ ଆମେ ଉତ୍ସାହିତ। ଏ ଖେଳ ଦେଖିବା ପାଇଁ ଆମେ ବି ଉତ୍ସାହିତ ହେବା ଉଚିତ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଦିବ୍ୟେନ୍ଦୁ ମିଶ୍ର, ଆମ ପ୍ରତିନିଧି। ଦିବ୍ୟେନ୍ଦୁ, କିଭଳି ଭାବରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଅଫଲାଇନ୍ ଟିକେଟ୍ କାଉଣ୍ଟର ମଧ୍ୟ ଖୋଲିଛି, କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଦେଖୁଛନ୍ତି କ୍ରେଜ୍ ହକି ୱାର୍ଲଡ କପ୍ର ଏଇ ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ କି?
ଦେଖନ୍ତୁ, ସମୟ ଯେତିକି ପାଖେଇ ଆସୁଛି ହକି ଉଦ୍ଘାଟନ ପାଇଁ, ସେତିକି ଉତ୍କଣ୍ଠା ବଢୁଛି। ସହରବାସୀଙ୍କ ନାହିଁ, ରାଜ୍ୟବାସୀଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍କଣ୍ଠା ବଢୁଛି। କିନ୍ତୁ ପୂର୍ବରୁ ଯେତେବେଳେ ହକି ବିଶ୍ୱକପ୍ ଟିକେଟ୍ ବିକ୍ରି ପାଇଁ ହେଇଥିଲା, ସେତେବେଳେ ସାଧାରଣ ଦର୍ଶକଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରିର ଆୟୋଜନ କରାଯାଇଥିଲା ବା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ସବୁ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ସବୁ ବର୍ଗର ଯେତେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ସମସ୍ତେ ସାମିଲ ହେବା ପାଇଁ। ତ ସେ କ୍ରମରେ ଯେଉଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି କଟକରେ, ସେଠି ମଧ୍ୟ ଗତକାଲିଠାରୁ ଅଫଲାଇନ୍ ମାଧ୍ୟମରେ ଟିକେଟ୍ କାଉଣ୍ଟର ଖୋଲିଛି ଏବଂ ଯେଉଁଠି ଛାତ୍ରଛାତ୍ରୀମାନେ ସିଧା ପଇସା ଦେଇ ଟିକେଟ୍ କିଣିବେ, ଅନଲାଇନ୍ର କୌଣସି ବ୍ୟବସ୍ଥା କରିବା ଯିବା ଆବଶ୍ୟକ ନାହିଁ ବା ଅନଲାଇନ୍ ଯେଉଁ ହଇରାଣ ହେବାକୁ ପଡ଼ିବନି ବା ଟିକେଟ୍ ମିଳୁନି ସେ ପ୍ରକାରର ଗୋଟେ ପରିସ୍ଥିତି ହେବ ନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ କେମିତି 11 ତାରିଖର ଯେଉଁ ହକି ବିଶ୍ୱକପ୍ ରହିଛି, ଉଦ୍ଘାଟନୀ ସନ୍ଧ୍ୟା ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଏ ହେଉଛି ସେଇ ଟିକେଟ୍ କାଉଣ୍ଟର ଯେଉଁଠି ଟିକେଟ୍ ବର୍ତ୍ତମାନ ବିକ୍ରି ଚାଲିଛି। ଏ କାଉଣ୍ଟରରେ ବର୍ତ୍ତମାନ ଟିକେଟ୍ ବିକ୍ରି କରାଯାଉଛି ଏବଂ ଏଇ ଟିକେଟ୍ କାଉଣ୍ଟରରେ ହିଁ ଆସିକି ସେମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ସେମାନଙ୍କର ଟିକେଟ୍ କିଣିକି ନେଇପାରୁଛନ୍ତି ଏବଂ ସେମାନେ ନିଜ ଶିକ୍ଷାନୁଷ୍ଠାନ ଯେଉଁଠି ଟିକେଟ୍ ବିକ୍ରି କରାଯାଉଛି, ସେମାନେ ନିଜ ଶିକ୍ଷାନୁଷ୍ଠାନର ଆଇଡେଣ୍ଟିଟି କାର୍ଡର ଜେରକ୍ସ କପିଟେ ଦେଲେ ଜଣେ ଛାତ୍ର ବା ଛାତ୍ରୀଙ୍କୁ ଦୁଇଟି ଟିକେଟ୍ ଦିଆଯାଉଛି। କିନ୍ତୁ ଆକୁ ନେଇକି ପୁରା ଯଦି ଆମେ ଦେଖିବା, ସବୁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଟିକେଟ୍ କିଣିବା ପାଇଁ ଆସିଥିଲେ ଛାତ୍ର, ସେମାନଙ୍କ ସହିତ ମଧ୍ୟ ଟିକେ କଥା ହେଇଯିବା, ଆଲୋଚନା କରିବା। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ଏଇ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ? ଆମେ ଦେଖିଲୁ ଆପଣ ଟିକେଟ୍ କିଣିବା ପାଇଁ ମଧ୍ୟ ଆସିଛନ୍ତି।
ମୁଁ ଏଇ ଯୋଉ ଉଦ୍ଘାଟନୀ ସନ୍ଧ୍ୟା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆମର ଯେମିତି ଆମେ ଜାଣିଛୁ କି ଅନେକ ବଲିଉଡ ସେଲିବ୍ରିଟିଜ୍ ମାନେ ଆସିବେ, ଦିଶା ପଟାନି ହେଲେ, ରଣବୀର ସିଂ ହେଲେ, ସେମାନେ ଆସିବେ। ସେମାନେ ଏଇ ସନ୍ଧ୍ୟାର ବିଶିଷ୍ଟ ଆକର୍ଷଣ ରହିବେ। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ଏଭଳି ଏକ ନିଷ୍ପତ୍ତି ନେଲେ ଯାହାଫଳରେ କି ଆମର ଯେତିକ ଛାତ୍ରଛାତ୍ରୀମାନେ ଅଛନ୍ତି ସମସ୍ତେ ଏଇ ସନ୍ଧ୍ୟାର ଲାଭ ଉଠାଇ ପାରିବେ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣ ବି ଟିକେଟ୍ କିଣିବା ପାଇଁ ଆସିଥିଲେ?
ମୁଁ ମଧ୍ୟ ବହୁତ ଆନନ୍ଦିତ। ଦ୍ୱିତୀୟ ଥର ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ୱାର୍ଲଡ କପ୍ ଆୟୋଜନ କରୁଛନ୍ତି, ସେଥିପାଇଁ ବହୁତ ଆନନ୍ଦିତ। ଟିକେଟ୍ ପାଇଲେ ମୁଁ ନିହାତି ଯିବି। ବହୁତ ଆନନ୍ଦିତ। Thank you, thank you ନବୀନ ପଟ୍ଟନାୟକ।
ଆପଣମାନଙ୍କ ପାଇଁ ତ ବ୍ୟବସ୍ଥା କରାଯାଇଛି, ଆପଣ କେତେ ହେଲ୍ପଫୁଲ ହବ ଆପଣ ଭାବୁଛନ୍ତି ଆପଣଙ୍କ ଇନଷ୍ଟିଟ୍ୟୁସନରେ ଇଏ ଗୋଟେ ବ୍ୟବସ୍ଥା କରାଗଲା ଅଫଲାଇନ ମାଧ୍ୟମରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅନରେବଲ ଶ୍ରୀ ନବୀନ ପଟ୍ଟନାୟକଙ୍କୁ thank you କହିବି କି ଫାର୍ଷ୍ଟ ଟାଇମ୍ ପାଇଁ ସେ ଅଫଲାଇନ୍ ଟିକେଟ୍ ବୁକିଂ କାଉଣ୍ଟର କରୁଛନ୍ତି ୟୁନିଭର୍ସିଟିରେ, ଯାହାଫଳରେ କି ଷ୍ଟୁଡେଣ୍ଟ ମାନେ ବହୁତ ବେନିଫିଟ୍ ପାଇବେ କି ତାଙ୍କ ଅନଲାଇନ୍ରେ ୟା ମାନେ ବହୁତ ଷ୍ଟୁଡେଣ୍ଟ ଥିଲେ କି ତାଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନଥିଲା ୟା ସେମାନେ ଅନଲାଇନ୍ ପେମେଣ୍ଟ ଟାଇପ୍ର କିଛି କରିପାରୁନଥିଲେ ଟିକେଟ୍ ବୁକିଂ। ଫାର୍ଷ୍ଟ ଟାଇମ୍ ପାଇଁ ୟୁନିଭର୍ସିଟିରେ ହେଇଛି ଟିକେଟ୍ ବୁକିଂ ପାଇଁ, ଆଉ ମୁଁ ବହୁତ ଏକ୍ସାଇଟେଡ୍ ଏଇସବୁ ଜିନିଷ ଦେଖିବା ପାଇଁ।
ସମସ୍ତେ ଆପଣ ଶୁଣୁଥିଲେ ଯେମିତି ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ ଟିକେଟ୍ ମଧ୍ୟ ଏଇଠି କିଣିବା ପାଇଁ ଆସିଛନ୍ତି ଏବଂ ଟିକେଟ୍ ଆପଣ ଦେଖୁଛନ୍ତି ହାତରେ ଟିକେଟ୍ ଧରିଛନ୍ତି ଯେ ନିଜ ନିଜ ଟିକେଟ୍ ନେଇକି ସେମାନେ ଯାଉଛନ୍ତି ଏବଂ ଛାତ୍ର ହୁଅନ୍ତୁ ଛାତ୍ରୀ ହୁଅନ୍ତୁ ସେମାନେ ନିଜର ପରିଚୟ ପତ୍ରର ଜେରକ୍ସ ଦେଖେଇଲେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ମିଳୁଛି। କେବଳ ରେଭେନ୍ସା ବିଶ୍ୱବିଦ୍ୟାଳୟ ନୁହେଁ, ଆମେ ଯଦି କହିବା କଟକର ପାଖାପାଖି 8ଟି ଯୋଉ ରହିଛି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ରହିଛି, ସେଠି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଇଭଳି ଅଫଲାଇନ୍ ଟିକେଟ୍ ସମସ୍ତେ କିଣିପାରିବେ। ଟିକେଟର ଦାମ 250 ଟଙ୍କା ରଖାଯାଇଛି ଏବଂ ସେଇ 250 ଟଙ୍କା ଦେଇକି ସେମାନେ ଦୁଇଟି ଟିକେଟ୍ କିଣିପାରିବେ।
ନିଶ୍ଚିତ ଭାବରେ ଟିକେଟର ଦାମ 250 ଟଙ୍କା ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବା କି ପ୍ରବଳ ଉତ୍ସାହ ରହିଛି।
କିନ୍ତୁ ଆମେ ଦେଖୁଛୁ ଗତକାଲି ମଧ୍ୟ ଅନେକ ଟିକେଟ୍ ବିକ୍ରି ହେଇଛି ଏବଂ ଆଜି ମଧ୍ୟ।
ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ହକି।